ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସାମ୍ନାକୁ ଆସିଲା ଯୋଗ୍ୟ ହିତାଧିକାରୀଙ୍କ ନାଁ। ରବିବାର ଏହି ମହିଳାମାନଙ୍କ ଆକାଉଣ୍ଟକୁ ଯିବ 20,000 ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ସୁଭଦ୍ରାର ଚତୁର୍ଥ କିସ୍ତି। ଜାଣନ୍ତୁ କେଉଁ ସମୟରେ ଆକାଉଣ୍ଟକୁ ଆସିବ ଟଙ୍କା, କେମିତି ମୋବାଇଲରେ କରିବେ ଚେକ୍। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ଖୁସିର ଖବର ଆଣିଛନ୍ତି ଏବେ ରାଜ୍ୟ ସରକାର। କାରଣ ଆଉ ଗୋଟେ ଦିନ ପରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। ଏହିସବୁ ମହିଳାମାନେ ଏକାଥରକେ ପାଇବେ 20,000 ଟଙ୍କା, ଯାହାକୁ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତିର 5000 ଟଙ୍କା ଯିବ। ଆଉ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଏକାଥରକେ ଚାରି ଚାରୋଟି କିସ୍ତି ଅର୍ଥାତ୍ 20,000 ଟଙ୍କା ଯିବ। ସୁଭଦ୍ରା ଟଙ୍କା କେବେ ଆକାଉଣ୍ଟକୁ ଆସିବ ଆଉ କେବେ ମହିଳାମାନେ ସେ ଟଙ୍କାକୁ ନିଜର ଖର୍ଚ୍ଚରେ ଲଗାଇବେ, ସେଥିପାଇଁ ଚିନ୍ତାରେ ରହିଥିଲେ। ବାରମ୍ବାର ବ୍ୟାଙ୍କକୁ ଯାଇ ନିଜ ଆକାଉଣ୍ଟକୁ ବି ଚେକ୍ କରୁଥିଲେ। ହେଲେ ଏବେ ସେହି ମହିଳାମାନଙ୍କ ପାଇଁ ଖୁସିର ଖବର ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି, ସେଥିରେ ରବିବାର ଦିନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଯିବ। ଆଉ ଯେଉଁ ନୂଆ ଆବେଦନକାରୀ ଅର୍ଥାତ୍ ସୁଭଦ୍ରା ଯୋଜନାରେ ନୂତନ କରି ଆବେଦନ କରିଛନ୍ତି, ଆଉ ଏକାଥରକେ ସେହି ମହିଳାମାନଙ୍କୁ ଚାରି ଚାରୋଟି କିସ୍ତି ଅର୍ଥାତ୍ 20,000 ଟଙ୍କା ମିଳିବ। ଏହା ସହିତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ସମସ୍ତ ମହିଳାମାନଙ୍କ ଖାତାକୁ ଟଙ୍କା ପଠାଇବେ ରାଜ୍ୟ ସରକାର, ଯେଉଁଥିରେ ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ଠନ ଠନ ହୋଇ ଆସିବ ସୁଭଦ୍ରାର ଟଙ୍କା। ପ୍ରଥମ, ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସମୟରେ ଦୁଇ ଦୁଇଟି କିସ୍ତି ପାଇଥିଲେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଆଉ ଏଥି ଭିତରେ ବି ସରକାର ବଡ଼ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇବା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଥିଲେ, ସେମାନଙ୍କ ନାଁକୁ ବି କାଟି ଦେଇଥିଲେ। ଅର୍ଥାତ୍ ଯେଉଁମାନେ ସରକାରଙ୍କ ଠାରୁ ଟଙ୍କା ପାଉଥିଲେ ଏବଂ ସେମାନଙ୍କ ନାଁରେ ବଡ଼ ବଡ଼ ଗାଡ଼ି ଥିଲା ଆଉ ସେମାନେ ସରକାରୀ ଚାକିରି କରିଥିଲେ, ସେଭଳି ହିତାଧିକାରୀଙ୍କ ନାଁ ସାମ୍ନାକୁ ଆସିବା ପରେ ସରକାର ସେମାନଙ୍କୁ ଅଯୋଗ୍ୟ ଘୋଷଣା କରି ସେମାନଙ୍କ ନାଁ କାଟିଛନ୍ତି। ଆଉ ଯେତେ ଥର ବି ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କଲେ ମଧ୍ୟ ସେମାନଙ୍କୁ ରିଜେକ୍ଟ କରିଛନ୍ତି ସରକାର, ଯେଉଁଥିରେ ଅନେକ ମହିଳା ଚିନ୍ତାରେ ବି ପଡ଼ିଥିଲେ, କାଳେ ସେମାନଙ୍କ ନାଁ ବି ସୁଭଦ୍ରା ଯୋଜନାରୁ କଟି ଯାଇପାରେ। ଯେଉଁଥିରେ ସରକାର ମଧ୍ୟ କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରାର ଲାଭ ଉଠାଇ ପାରିବେ। ସୁଭଦ୍ରା ଯୋଜନା ଡେରିରେ ହେଉ ପଛେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଯେଉଁଥିରେ ଚତୁର୍ଥ କିସ୍ତି ଟଙ୍କା କେବେ ଆକାଉଣ୍ଟକୁ ଆସିବ ଏବଂ କେଉଁମାନେ ସେ ଟଙ୍କା ପାଇବେ ଆଉ କେଉଁ ମହିଳାମାନଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ସରକାର ବାଛିଛନ୍ତି, ତାକୁ ନେଇ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ରବିବାର ଦିନ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଯିବ। ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏହାପରେ ଘୋଷଣା ମୁତାବକ ମାର୍ଚ୍ଚ 8 ତାରିଖ ବା ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଟଙ୍କା ଖାତାକୁ ଆସିବାକୁ ଯାଉଛି, ଯାହା କେବଳ ଆଉ ଗୋଟେ ଦିନର ଅପେକ୍ଷା ରହିଛି। ମହିଳାମାନଙ୍କୁ ଧୈର୍ଯ୍ୟ ଧରି ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର ଲାଭ ଉଠାଇ ଖିଲି ଖିଲି ହୋଇ ହସିବେ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲା, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ଆଉ ଏବେ ଚତୁର୍ଥ କିସ୍ତି ଟଙ୍କା ସେମାନେ ମଧ୍ୟ ପାଇବାକୁ ଯାଉଛନ୍ତି। ଅତି ସହଜରେ ବୁଝିବାକୁ ଗଲେ ମାର୍ଚ୍ଚ 8 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ସୁଭଦ୍ରା ଯୋଜନା ସ୍କିମ୍ରେ କୋଟି କୋଟି ମହିଳା ଏଥିରେ ଉପକୃତ ହେଉଛନ୍ତି। ଆଉ ଏହି ଯୋଜନା ଓଡ଼ିଶାରେ ବି ଖୁବ୍ ଲୋକପ୍ରିୟତା ହାସଲ କରିଛି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନେଇଥିଲେ ରାଜ୍ୟର ମୋହନ ମାଝୀ ସରକାର। ଆଉ ଏହି ଯୋଜନା ମଧ୍ୟ ବେଶ ଲୋକାଭିମୁଖୀ ହୋଇପାରିଛି। ଆଉ ଘରେ ଘରେ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚୁଛି, ଯାହା ଗାଁର ମହିଳାମାନଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରାଇଛି। Bureau report, Odisha Bhaskar.